ଗୋଲଭାଡ଼ି ରାସ୍ତା ଯାଇଛେ ସିଧା ଗଣପତ୍ରାପାଲିକେ। କେତେ କ୍ଲିୟର ହେଇଛେ ଦେଖୁନ୍। ଆମର ଏଇଟା ଡିଲୁ ଭାଇ ସ୍କୁଲ ଆନୁଛନ୍ ଶିଶୁ ମନ୍ଦିରନୁ। ଦେଖୁନ୍, ଏଟା ଆମର ଏଇଟା ଅଛେ, ସିଧା ବାହାରି ଯାଇଛେ ଆମର ଗୁଲଭାଡ଼ି ମେନ୍ ରୋଡ କି, ଯେନ୍ଟାକି ବଲାଙ୍ଗୀର ଟୁ ଟିଟଲାଗଡ଼ ମେନ୍ ରାସ୍ତାକେ। ବସିଛନ୍ ବାବା ଦାଦା ମାନେ। ଏଇଟା ଆମର କମଲ ଭଞ୍ଜାର ବ୍ରଏଲର ବିକସନ୍ ଇନେ, ଚିକେନ କଟା ହେସି ଇ ଜାଗାରେ। ଆଉ ଏଇଟା ହୋଟେଲ ବି ଦେଇଛନ୍, ଦୁକାନ ବି ଦେଇଛନ୍, ଚାଟ୍ ବି ବିକସନ୍ ଇ ଜାଗାରେ। ଆଉ ଭଞ୍ଜା ଅଛତ୍ କି ନି କିଏ ଜାନେ, ଶୁଇ ବି ଥିବେ। ଆଉ ପକଡ଼ି ସବୁ କିଛି ଅଛି ଏ ଜାଗାରେ। ପକଡ଼ି, ସିଙ୍ଗଡ଼ା, ପିଆଜି ସବୁ କିଛି ମିଲସି। ଯେନ୍ତାକି ଆମେ ବସୁଁ, ଚାଖନା ବି ମିଲସି। ସନ୍ଧ୍ୟା ଟାଇମ୍ରେ ମଦ ପିଇବାର୍ ଲୋକମାନେ ପିଇସନ୍ ଇନେ ଚାଖନା ନେଇ ନେଇ କରି। ଏଟା ସ୍କୁଲର ଛୁଆମାନେ ଫିରୁଛନ୍, ଏଇଟା ଛୁଟି ହେଲା କି। ବଢ଼ିଆ ଦିଶୁଛେ। ଏବେ ମେନ୍ ଟିକେ ଚଉଡ଼ା ହେଲା। ଆଗ 10 ଫୁଟିଆ 9 ଫୁଟିଆ ରାସ୍ତା ଥିଲା, ଏବେ 18 ଫୁଟିଆ ରାସ୍ତା ହେଇଛେ। ରାସ୍ତା ହେଇଛେ। ଆମର୍ ଗାଁର କ୍ଲବ୍ ଘରଟେ ଇଟା ଅଛେ। ବହୁତ ଦିନୁ ହେଇଗଲାନ, 40-50 ବର୍ଷ କ୍ଲବ୍ ଘରକେ। ଆମର୍ ଦାଦା ଥିଲା ବେଲେ ତାକର୍ ନେତାଜୀ ଯୁବକ ସଂଘ ଗଢ଼ିଥିଲେ। ଦାଦା ଏବେ ଏକ୍ସପାୟରି ହେଇଗଲେନ, ବେଲେ ଖରାପ ହେଇଗଲେନ। ତାକର୍ ଥିଲା ଟାଇମ୍ରେ ବହୁତ କିଛି ଉନ୍ନତି କରିଥିଲେ। ଆଉ ଏଇଟା ହଉଛି ଆମର୍ ଗାଁର ପହରି ମଣ୍ଡପ। 22 ତାରିଖ ଅଛେ ପହରି ପହରି ମନ୍ଦିର। ଏଇଟା ଆମର୍ ପହରି ଯେନ୍ଟାକି ମଣ୍ଡପ ପ୍ରତିଷ୍ଠା ବି ହେବା, ଅଷ୍ଟ ପହରି ବି ହେବା ଜାଗାରେ। ବହୁତ ଦିନ ପରେ ଏଇଟା ହେବା ପହରି କରିଥିନ। ଏବେ ହେଲେ ବି 15 ବର୍ଷ ପରେ ହେବା ଫେର୍ ପହରି ଆମର୍ ଗାଁରେ। ନେଇ ହେଇଥି ଏଇ ଜାଗାତି। ଆମର ଅଛି ଏଇଟା। ଏବେ ଆସ୍ମା ଆମର୍ ଚନାବାଲା ନିକେ। ଆମର୍ ଗାଁ ଫେମସ୍, ଆମର୍ ପଞ୍ଚାୟତର ଫେମସ୍ ଚନାବାଲା ଏଇଟା। ଧୁମ୍ ଫିକ୍ସି। କ୍ରିକେଟ ଟୁର୍ଣ୍ଣାମେଣ୍ଟ, ପହରି, ଯେକୌଣସି ଯାତ୍ରା ପର୍ବଟେ ହେଲେ ନିକେ ଚନା ଧୁମ୍ ବିକ୍ସି। ଆମର୍ ଇ ବାବୁ ଡେଲି ଡେଲି ଚନା ବିକି ନେବା, ତାର୍ ରୋଜଗାରଟେ ଏଇଟା। ଏଇଟା ଆମର୍ ଭଉଣୀଟେ ଏଇଟା ଚନା ଖାଇ ଆଇଛେ। ଦେଖ ନନୀ, ମୁହଁ ଟିକେ ଦେଖା। ଲାଜ ହେଇଛେ ଆମର୍ ନନୀ, ଲାଜ ହଉଛେ। ଏଇଟା ହେବା ଫେବୃଆରୀ 22 ତାରିଖ ପହରି, ଆଉ ମଣ୍ଡପ ବି ପ୍ରତିଷ୍ଠା ହେବା, କୁମ୍ଭ ଭରା ହେବା ଫେବୃଆରୀ 22 ତାରିଖ ଦେଖିବେ। ଆଉ ଯାର୍ ଯାର୍ ଇଚ୍ଛା ଅଛି ଆସିବେ କୁମ୍ଭ ଭରଲା ଟାଇମ୍ରେ। ଆଉ ଏଟା ଛୁଆମାନେ ଆସୁଛନ୍ ସ୍କୁଲରୁ ଫେରିକରି। ଏଇଟା ଗୋଟେ ମୋର୍ ବୁହେନ୍ ଏ, ପଢ଼ିକରି ଏଇଟା ଆସୁଛେ। ମୁଇଁ କହିଲି ଏ ଦେ କେତେ ଔଷଧ ହଉଛି। ଏଇଟା ହଉଛି ଆମର୍ ଗାଁର ଜିଓ ଟାୱାର। ହେଲାନ 6-7 ବର୍ଷ ଅଛି ନା। ଏବେ ଷ୍ଟାର୍ଟ ହେଇଥିଲା ଜିଓ ଯେତେବେଲେ କଲା ନିକେ ସେତେବେଲେ ଅଛେ। ଗାଁ ରାସ୍ତାରେ ଥରେ ଥରେ ଅଛେ ନ। ଗାଁ ମଝି ଦେଇକରି ରାସ୍ତାଟେ ଆସିଛେ ଏଇଟା। ଏନ୍ତା କରି ଆସିଛେ। ଗାଁ ମଝିରେ ହେଇଛେ ବୋଲିକରି ହମ୍ପସ ଦେଇଛନ୍ କିନି। ବେଶୀ ଫାଷ୍ଟ ଏବେ ଚଲଉଛନ୍ ପିଲାମାନେ। ଆମର ପିଲାମାନେ ଆରୁ ମଦ ମୁଦା ଖାଇଥିଲେ ତ ନାଇଁ କହନ, ଏରୋପ୍ଲେନ୍ ଭଳିଆ ଚଲଉଛନ୍, ଦେଖି ନି ହେବାର୍। ସେଥିର୍ଲାଗି ହମ୍ପସ ଗୁଟେ ଗୁଟେ ଦେଇଛନ୍। ଛୁଆ ପିଲା ଡେଗୁଥିସନ୍ କିନି, କିଏ କାଲେ ଚେପେ ଚୁପା ଦେଲେ କାଣା ହେଇଯିବା, ଗୋଡ଼ ହାତ ଭାଙ୍ଗବା କାଣା ବୋଲିକରି। ସେଥିର୍ଲାଗି ଇଟା ଆମର୍ ପିଲାଟେ ଆସୁଛେ, ଇଟା ମିଲନ ନୀଲମ। ଆଉ ଏଟା ଆମର୍ ବବା, ବଢ଼ିଆ ବବା, ସବୁ କଥା ମାନସନ୍, ଲାଜ ହେଇକରି ପଲଉଛନ୍। ଆଉ ହେଟା ଆମର୍।
ପହରି ମଣ୍ଡପଟା ବହୁତ ଦିନ ଏନ୍ତା ହେଇକିରି ରହିଥିଲା। ପ୍ରତିଷ୍ଠା କରିକରି ପହରିଟେ କର୍ମୁ ବୋଲି କର୍ମୁ ବୋଲୁଥିନୁ। ପ୍ରତିଷ୍ଠା ହେଲେ ତ ପହରି ହେଇପାର୍ବା। ସେଥିର୍ଲାଗି ପହରି ବି ନି ହେଇପାରତେ 10-15 ବର୍ଷ ହେଲାନ। ସେଥିର୍ଲାଗି ଚାହେଁନୁ ସବୁ ପିଲାମାନେ ଯେ ପହରି ପ୍ରତିଷ୍ଠାଟେ ଆଗ କରିଦଉଁ, ତାପରେ ଅଷ୍ଟପହରିଟେ କରିଦେମା, ତାପରେ ବଢ଼େଇତେ ଯିମା, ସୁବିଧା ହେବା ସବୁ ବର୍ଷ ଲାଗି। ଚାହେଁଲେ ବି ମୁଁ ଅଷ୍ଟପହରିଟେ କରୁଥିମା ବେଲେ ତ ପ୍ରତ୍ୟେକ ବର୍ଷ ଦେଖ କିଛି କିଛି ସାହାଯ୍ୟ କରି କରି ସବୁ ପହରି ସବୁ ବର୍ଷ ଏନ୍ତା ଲାଗିଥିଲେ ଯିବା କିନି। ଆଉ ପ୍ରତିଷ୍ଠା ନି କଲେ ବି ତ ପହରି ବି ତ ଷ୍ଟାର୍ଟ ନି କରି ହୁଏ ମଣ୍ଡପ ନେ। ପ୍ରତିଷ୍ଠା କଲେ ତ ପହରି ଷ୍ଟାର୍ଟ ହେଇପାର୍ବା, ନାମ କୀର୍ତ୍ତନ ଯଜ୍ଞ ଆରମ୍ଭ ହେଇପାର୍ବା। ସେଥିର୍ଲାଗି ଆଘ ପ୍ରତିଷ୍ଠା କର୍ମା, ତାର୍ ସାଙ୍ଗେ ସାଙ୍ଗେ ଅଷ୍ଟପହରି କର୍ମା ବୋଲିକରି ସଭେ ବିଚାର୍ କନୁ। ଆଉ ଏଇ ମଣ୍ଡପ, ନୂଆ ମଣ୍ଡପ ଠାନେ ଏଇଟା କଲର୍ ଫଲର୍ ସବୁ ବାଡ଼ା ଫାଡ଼ା ଦେଇକରି ଏଇଟା ସବୁ ସୁବିଧା କରାହେଇଛେ।